Hello guys, welcome back to my channel. ତ ଅବିକା ଆମର ଡ୍ୟୁଟି ସରିଲା।
ये बड़ी अच्छी बात कही आप।
ଏଇଠି ଆଜି ଟିକେ ମୋଟୋ ଭ୍ଲଗ କରିବି ଭାବିଛି। ଆର ଜନ୍ମରୁ ଭାବିଥିଲି କି ମୋଟୋ ଭ୍ଲଗ ବନେଇବା ପାଇଁ।
ए हे, रहा नहीं जाता, तड़प ही ऐसी है ना।
ହେଲା, ଏଇ ଜନ୍ମରେ ବନଉଛି। ମାସ୍କଟା ଖୋଲିବି ନାହିଁ, ଯୋଉ ଖରା ହଉଛି, ମୁଁ ଯୋଉ ଗେଣ୍ଡା ଭଳିଆ ଦେଖାଯାଉଛି। ଆଉ ଏମିତି ଦେଖିବେ। ଆଉ ଚାଲ ଡାଇରେକ୍ଟ, ଏଇଟା ମୋ ଗାଡି ଦେଖିପାରୁଥିବେ, ଗାଡି ପୁରା ରେଡି। ତ ହେଲମେଟରେ ଡାଇରେକ୍ଟ କ୍ୟାମେରା ଲଗେଇକି ଦେଖଉଛି। ଆଉ ଏଇଟା ପଡିଆଟା, ଏଇଟା ହଉଛି ବାଲିଯାତ୍ରା ପଡିଆଟା। ଦେଖନ୍ତୁ, ଯୋଉଠି ପୁରା ଫାଙ୍କା ଫାଙ୍କା ଅଛି। ଚାଲନ୍ତୁ, ଦେଖଉଛି। ଆଉ 1:24 ହେଇଛି, ଯିବା ଘରକୁ। ଟିକେ 5 10 ମିନିଟ୍ ଭିଡ଼ିଓ କରିଦେଇକି ପଳେଇବି। ଆଉ ଚାଲ ଗାଇଜ, ହେଲମେଟରେ ପୁରା ରେଡି ହେଇଯାଇଛି କ୍ୟାମେରା। ଚାଲନ୍ତୁ। କେମିତି ଆଉଛି ଭିଉ ମୁଁ ତ ଜାଣିପାରୁନି।
तो क्या नाचो मैं?
ଫାର୍ଷ୍ଟ ଟାଇମ୍ ମୋଟୋ ଭ୍ଲଗିଂ କଲେ ଏମିତି ଟିକେ ଟିକେ ପ୍ରୋବ୍ଲେମ୍ ହବ। ତ ଖରା ପୁରା ଏପଟେ ଜୋର ହଉଛି, ସୂର୍ଯ୍ୟଟା ଏଇଠି କୋଉଠି ଅଛି। ତ ଚାଲନ୍ତୁ ଘରକୁ ଯିବା, ଆଉ ଗୋଟେ ରାଉଣ୍ଡଟେ ମାରିଦେବି, ଆଉ ଗୋଟେ ରାଉଣ୍ଡଟେ ମାରିଦେଇକି ଘରକୁ ଯିବା। ଆଉ ଥରେ କାଲି ରେଡି କରିକି ଆଣିବି, ଭଲ ହବ। ଆଉ ଟିକେ ପତାକା ପୁରା ଉଡୁଛି ଅଲଗା ପ୍ରକାର, ପୁରା ଫାଙ୍କା ଫାଙ୍କା ସୁନସାନ। ମୋ ଭଳିଆ ଯୋଉମାନେ ଭିଡ଼ିଓ ଫିଡ଼ିଓ କରୁଛନ୍ତି ସବୁ ଆସିଛନ୍ତି। ଆଉ ଏପଟେ ସବୁ ପିକନିକ, ଏପଟେ ସବୁ ଭୋଜି ଫୋଜି ଯୋଉମାନେ କରୁଛନ୍ତି ସେଇମାନେ ଆସିଛନ୍ତି। ଆମ୍ବୁଲାନ୍ସ। ତ ଚାଲନ୍ତୁ, ଟିକେ ଥମ୍ବନେଲ୍ ପାଇଁ ଗୋଟେ ଫଟୋ ଉଠେଇଦବା। ଆଉ ଫଟୋ ଉଠେଇ ଦେଇକି ଯିବା। ଆଉ କେତେ 2ଟା ବାଜିବ। ଚାଲନ୍ତୁ, ବାଏ। ଟିକେ ସଜେସନ କରିବେ କଣ କେମିତି ଭିଡ଼ିଓ କ୍ୱାଲିଟି ହେରିକା, ତ ଜାଣିପାରୁନି। ଆଉ